ଏ ମାଲକାନଗିରି 5T ବିଦ୍ୟାଳୟ ରେ ପାଣି ଭର୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ଗୃହରେ ଛାତରୁ ପାଣି ଗଳି ଶ୍ରେଣୀଗୃହରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଗତ 2021-22 ବର୍ଷରେ 5T ମାଧ୍ୟମରେ ବିଦ୍ୟାଳୟଟି ରୂପାନ୍ତରିତ ହୋଇଥିଲା। କିନ୍ତୁ ଗୋଟିଏ ବର୍ଷ ନ ପୂରୁଣୁ ଛାତରେ ପାଣି ଗଳି ପଡ଼ୁଥିବାରୁ ଗୋଟିଏ ଶ୍ରେଣୀଗୃହରେ ପ୍ରାୟ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା କହିଛନ୍ତି। ଫଳରେ ଗୋଟିଏ ଶ୍ରେଣୀକୁ ପାଠ ପଢ଼ାଉଥିବା ବେଳେ ଅନ୍ୟ ଏକ ଶ୍ରେଣୀର ପିଲାମାନେ ଡିଷ୍ଟର୍ବାନ୍ସ କରୁଥିବା ଦେଖାଦେଇଛି। ଏନେଇ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ଏକ କାମରେ ବାହାରକୁ ଯାଇଥିବାରୁ ପ୍ରତିକ୍ରିୟା ମିଳିପାରିଲା ନାହିଁ।
ସନ୍ତୋଷ ବିଶ୍ୱାସ ରାୟ। ମୁଁ ଗଭର୍ଣ୍ଣମେଣ୍ଟ UG high school ଏ ମାଲକାନଗିରିରେ ପଢ଼ୁଛି। ମୁଁ ଦଶମ ଶ୍ରେଣୀ ପଢ଼େ। ନାଇଁ, ଆମେ ଚାଲି ଚାଲି ବୁଲିବା ପାଇଁ ଗୋଡ଼ ସ୍ଲିପ୍ ହେଇଯାଉଛି। ପାଣି ପଶୁଥିବାରୁ ଆମ କ୍ଲାସ୍ ରୁମ୍ ଓଦା ହେଇଯାଉଛି, ଯାହାଦ୍ୱାରା ଆମେ ପାଠ ବି ପଢ଼ିପାରୁନୁ। ପାଠପଢ଼ା ବୋଲେ ଗୋଟେ କ୍ଲାସ୍ରେ ତିନିଟା କ୍ଲାସ୍ର ପିଲାମାନଙ୍କୁ ଆଣି ବସେଇକରି ଆମକୁ ପାଠ ପଢ଼ାଯାଉଛି, ଯାହାଦ୍ୱାରା ଆମର ବହୁତ ପାଠ ପଢ଼ିବାରେ ଅସୁବିଧା ହେଉଛି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, SPN news.